ନମସ୍କାର, କଲ୍ୟାଣୀ କିଚେନ୍ ଇଟ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୁଗ ଡାଲିର ବହୁତ ହି ଟେଷ୍ଟି ରେସିପି ବନେଇବା। ସେଥିପାଇଁ ଗୋଟେ ଘଣ୍ଟା ଆଗରୁ ମୁଁ ରଖିଦେଇଥିଲି 2 ମୁଠା ମୁଗ ଡାଲିକୁ ବତୁରେଇକି ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ତାପରେ 2ଟା କଞ୍ଚା ଲଙ୍କା ପକାଇ ଦେଇଛି, ଅଦା ଆଉ ରସୁଣକୁ ପକାଇ ଦେଇଛି। ଏଠି ମୁଁ ନେଇଯାଇଛି 2 ଚାମଚ ଦହି। ସବୁତକ ଭଲରେ ଚିକଣ କରିକି ବାଟି ନେଇ ଆସିବା। ଯଦି ପାଣି ଦରକାର ହେବ, ଟିକେ ପାଣି ଦେଇଦେବେ। ତାପରେ ସେଥିରେ ଲୁଣ, ଧଳା ରାଶି, କଳା ଜିରା ଅଛି, ତାକୁ ପକାଇଦେବା ଆଉ ଟିକେ ଧନିଆ ପତ୍ର ଦେଇଦେଉଛି। ଏଠି ମୁଁ ମ୍ୟାଗି ମସଲା ଟିକେ ନେଇଛି, ତାକୁ ଭଲରେ ଗୋଳେଇ ଦେବା। ଆକୁ ସାଇଡ଼ରେ ରଖିନେବା ଆଉ ଗୋଟେ ଷ୍ଟଫିଂଟେ ବନେଇ ନେବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି 2 ଚାମଚ ତେଲ, ଅଳ୍ପ ଜିରା, କାଟିକି ରଖିଛି ପିଆଜ, ତାକୁ ଦେଇଦେଉଛି ଆଉ ଦେଇଦେଇଛି କ୍ୟାପ୍ସିକମ୍। ପିଆଜ ଆଉ କ୍ୟାପ୍ସିକମ୍କୁ ଭଲରେ ଭାଜି ନେବା। ତାପରେ ଏଠି କଞ୍ଚା ଲଙ୍କା ପକାଇ ଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଇଛି, ଲୁଣ ପକାଇ ଦେଇଛି। ତାପରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଇଛି। ବେଶୀ ସଫ୍ଟ କରିବାର ନାହିଁ। ତାପରେ ଏଠି ମୁଁ ଦେଇଦେଇଛି 2ଟା ଆଳୁକୁ ସିଝେଇକି ରଖିଥିଲି, ତାକୁ କଦୁକସ କରିନେଇଛି। ଆଳୁ ମସଲା ଆଉ ଟିକେ ଚଟପଟା ଲାଗିବ, ସେଥିପାଇଁ ମୁଁ ଏଠି ଭଜା ଚିନାବାଦାମ କିଛିଟା ଦେଇଛି ଆଉ ଫାଳେ ଲେମ୍ବୁ ନେଇଛି, ଚିପୁଡ଼ି ଦେଇଛି ତା ଉପରେ। ଆପଣ ଚାଟ୍ ମସଲା ବି ଦେଇପାରିବେ। ଲେମ୍ବୁ ଆଉ ବାଦାମକୁ ଆଳୁ ମସଲା ଯେଉଁ ବନେଇଲେ ଆମେ ଏଇନା, ସେଥିରେ ଭଲରେ ମିଶାଇ ନେବା। ତାପରେ ମୁଁ ନେଇଯାଇଛି ଏଇଠି କିଛିଟା ବ୍ରେଡ଼୍, ସେଥିରୁ ଗୋଟେ ସ୍ଲାଇସ୍ ବ୍ରେଡ଼୍ ଆଣିକି ଆମର ଯେଉଁ ଆଳୁ ମସଲା କରିଥିଲେ ସେ ବି ଥଣ୍ଡା ହେଇଯାଇଛି, ଭଲରେ ଚାପି ଚାପିକି ପ୍ରେସ୍ କରିନେବା। ଟିକେ ସସ୍ ପକାଇ ଦେଇଛି, ମାନେ ଟମାଟୋ କେଚପ୍ ଟିକେ ପକାଇ ଦେଇଛି, ଯେମିତି ଆଉ ଟିକେ ଟେଷ୍ଟ ଲାଗିବ, ମାନେ ଚଟପଟା ଲାଗିବ। ଛୋଟ ଛୁଆଙ୍କୁ ବେଶୀ ଟମାଟୋ ସସ୍ଟା ବେଶୀ ଭଲ ଲାଗେ। ତାପରେ ଆଉ ଗୋଟେ ବ୍ରେଡ଼୍ ରଖିକି ଭଲରେ ଚାପି ଦେଇଛି। ତାପରେ ଛୁରୀରେ ଏଇଠି ମୁଁ 3ଟା ପିସ୍ କରି ନେଉଛି। ଆପଣ ଆପଣଙ୍କ ହିସାବରେ ଆହୁରି ଛୋଟ କରିପାରିବେ, ନହେଲେ 2ଟା ପିସ୍ କରିପାରିବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଏଇଭଳିଆ ମୁଁ ଯେତିକି ମୋ ପାଖରେ ବ୍ରେଡ଼୍ ଥିଲା ତାକୁ ମୁଁ ବନେଇ ଦେଇଛି। ଯେଉଁ ପ୍ୟାନ୍ରେ ଆମେ ଆଳୁ ମସଲା ବନେଇଥିଲେ, ସେଇ ପ୍ୟାନ୍ରେ ମୁଁ ନେଇଯାଇଛି, ଅଳ୍ପ ଟିକେ ତେଲ ଦେଇଦେଇଛି। ଯେଉଁ ଆମେ ଷ୍ଟଫିଂ କରିକି ରଖିଥିଲେ ନା ଆଳୁ ବ୍ରେଡ଼୍, ତାକୁ ଆମେ ଯେଉଁ ମୁଗ ଡାଲି ରଖିଥିଲେ ନା ବାଟିକି, ସେଥିରେ ବୁଡ଼େଇବା ଆଉ ଏମିତି ଗୋଟେ ଗୋଟେ ତେଲରେ ଛାଡ଼ିଦେବା। ତେଲଟାକୁ ମିଡ଼ିୟମରେ ହିଁ ରଖିଥିବେ, ନହେଲେ ଉପରୁ ପୋଡ଼ିଯିବ। 5ରୁ 10 ମିନିଟ୍ ଭିତରେ ଆପଣ ରେଡ଼ି କରିନେଇଥିବେ, କିନ୍ତୁ ଆଳୁ ମସଲା ଟିକେ କରିବାକୁ ଟାଇମ୍ ଲାଗିବ। ଦେଖନ୍ତୁ, ମୁଁ ସବୁ ଏଠି ବନେଇ ସାରିଲିଣି। ତ ଏମିତି ବି ଦେଇପାରିବେ, ନହେଲେ ଏମିତି ବ୍ରେଡ଼୍ ଚପ୍ ନେଇଯାଇଛି 2ଟା, ତା ଉପରେ ଅଳ୍ପ ସସ୍ ଦେଇଦେଇଛି ଯେମିତିକି ସୁନ୍ଦର ଦେଖାଯିବ। ତା ଉପରେ ପିଆଜ ଏମିତି କାଟିକି ରଖିଥିଲି, ତା ଉପରେ ସ୍ପ୍ରିଙ୍କଲ୍ କରିନେଇଛି। ବହୁତ ହି ଟେମ୍ପଟିଂ ଦେଖାହେଉଛି। ଦେଖନ୍ତୁ, ନିଜେ ବି ଖାଇଲେ ଆହୁରି ହିଁ ଟେଷ୍ଟି ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ରହିଲି, ବାଏ ବାଏ।